ବିଜେଡି ବିଧାୟକ ସମୀର ରଞ୍ଜନ ଦାସଙ୍କ ନାଁରେ ସାଂଘାତିକ ଅଭିଯୋଗ। ଗୁଣ୍ଡା ପଠାଇ ଧମକ ଚମକ ଦେବା ଅଭିଯୋଗ କଲେ ଖୋଦ୍ ତାଙ୍କରି ଦଳର ଜଣେ ମହିଳା କର୍ମୀ। ଜନସମ୍ପର୍କ ଯାତ୍ରାରେ ସାମିଲ ହେବାରୁ ଧମକ ଅଭିଯୋଗକୁ ବିଜେଡିର ଖଣ୍ଡନ। ନିମାପଡ଼ା ବିଧାୟକ ସମୀର ଦାସଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିବା ନେଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବିଜେଡି ବିଧାୟକ ଭୂପିନ୍ଦରଙ୍କ ଟାର୍ଗେଟ। କହିଲେ, ଦଳୀୟ ଶୃଙ୍ଖଳାଠୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। ସେପଟେ ରଣେନ୍ଦ୍ରଙ୍କୁ ସମାଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କମିଶନରେଟ୍ ପୋଲିସ କବ୍ଜାରେ ନିଶାଦିଆ ଲୁଟେରା ଗ୍ୟାଙ୍ଗ। ମାଷ୍ଟରମାଇଣ୍ଡ ଲେଡି କୁଇନ୍ ମୁସ୍କାନ ସମେତ 4 ଜଣଙ୍କୁ ଗିରଫ କଲା ପୋଲିସ। ଛୁଟିରେ ଆସୁଥିବା ଯବାନଙ୍କୁ ଷ୍ଟେସନରେ କରୁଥିଲେ ଟାର୍ଗେଟ। ଚା ପିଇବା କହି ନିଶା ବଟିକା ଦେଇ କରୁଥିଲା ଲୁଟ୍। ବିଶ୍ୱକପ୍ କ୍ରିକେଟରେ ଇଣ୍ଡିଆ ପାକିସ୍ତାନ ମହାସଂଗ୍ରାମ। ବ୍ୟାଟିଂ କରୁଛି ପାକିସ୍ତାନ। ଅହମ୍ମଦାବାଦ ଲଢ଼େଇକୁ ନେଇ ଫ୍ୟାନଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। ଉଛୁଳୁଛି ନରେନ୍ଦ୍ର ମୋଦି ଷ୍ଟାଡିୟମ। ସେପଟେ ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ରେକର୍ଡ ଅତୁଟ ରଖିବାକୁ ଭାରତର ଲକ୍ଷ୍ୟ। ଇସ୍ରାଏଲ ହମାସ ମହାଯୁଦ୍ଧ। ଗାଜା ଭିତରେ ପଶି ହମାସ ଆତଙ୍କୀଙ୍କୁ ସଫା କରୁଛି ଇସ୍ରାଏଲ ଗ୍ରାଉଣ୍ଡ ଫୋର୍ସ। ଏୟାର ଷ୍ଟ୍ରାଇକ୍ରେ ଗାଜାରେ 1900ରୁ ଅଧିକ ଲୋକଙ୍କର ମୃତ୍ୟୁ। ସେପଟେ ଭୟଙ୍କର ଆକ୍ରମଣ ଭୟରେ ଗାଜା ଛାଡୁଛନ୍ତି ପାଲେଷ୍ଟାଇନବାସୀ। କଟକ ବାଙ୍କି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ୟୁସନରୁ ଘରକୁ ଫେରିବା ବେଳେ ଭ୍ୟାନ୍ ଧକ୍କାରେ 3 ଛାତ୍ରଙ୍କ ମୃତ୍ୟୁ। ବାଇକ୍ରେ ଫେରୁଥିବା ବେଳେ ହୋଇଥିଲା ଦୁର୍ଘଟଣା। ରତ୍ନଭଣ୍ଡାର ପ୍ରସଙ୍ଗରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ହେବ ଆଲୋଚନା। ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କମିଟି ଗଠନ କରି ହାଇକୋର୍ଟକୁ କରାଯିବ ଅବଗତ। ଏବଂ ଆଜିଠୁ ଖୋଲିଲା ପ୍ରାକୃତିକ ସୌନ୍ଦର୍ଯ୍ୟର ଭୂସ୍ୱର୍ଗ ଶିମିଳିପାଳ। ପ୍ରଥମ ଦିନରୁ ହିଁ ପର୍ଯ୍ୟଟକଙ୍କ ଭିଡ଼। ଯଶୀପୁର ପଟୁ ଓ ବାରିପଦା ପଟୁ ଗାଡ଼ିକୁ ଅନୁମତି। ଅଭୟାରଣ୍ୟରେ ରହଣି ଓ ଖାଇବା ବ୍ୟବସ୍ଥା।